ଚାରିଧାମ ଯାତ୍ରା ପାଇଁ ଖୁସି ଖବର। ବାବା କେଦାରନାଥ ଧାମଙ୍କ ଦ୍ୱାର ଖୋଲିବାର ତାରିଖ ଘୋଷଣା ହୋଇଛି। ପବିତ୍ର ମହାଶିବରାତ୍ରି ଅବସରରେ ସ୍ଥିର ହେଲା ତାରିଖ ଓ ସମୟ। ଯେଉଁ ସମୟକୁ, ଯେଉଁ ମୁହୂର୍ତ୍ତକୁ କୋଟି କୋଟି ଶିବ ଭକ୍ତ ଅପେକ୍ଷା କରି ରହିଥିଲେ, ଶେଷରେ ସେହି ସମୟ ଆସିଯାଇଛି। ଆଉ ମହାଦେବ ବାବା କେଦାରନାଥଙ୍କ କପାଟ ଖୋଲିବାର ଦିନ ଓ ମୁହୂର୍ତ୍ତ ସ୍ଥିର ହୋଇଛି। ଚଳିତ ବର୍ଷ ମେ 2 ତାରିଖରେ ଖୋଲିବ କେଦାରନାଥଙ୍କ କପାଟ। ଠିକ୍ ସକାଳ 7ଟା ବେଳେ ଏ ଦିବ୍ୟ କାର୍ଯ୍ୟର ଆରମ୍ଭ କରାଯିବ। ଆଉ ସେହି ସମୟରୁ ହିଁ ଆରମ୍ଭ ହେବ ଚାରିଧାମ ଯାତ୍ରା। ତେବେ ଉଖୀମଠ ସ୍ଥିତ ଓମକାରେଶ୍ୱର ମନ୍ଦିରରୁ ବାବାଙ୍କ ଶୋଭାଯାତ୍ରା ମେ 1 ତାରିଖରେ କେଦାରନାଥରେ ପହଞ୍ଚିବ। ଆଉ ମେ 2 ତାରିଖ ସକାଳେ ଦ୍ୱାର ଖୋଲାଯିବ। ଏକାଦଶ ଜ୍ୟୋତିର୍ଲିଙ୍ଗ ଭାବେ ପରିଚିତ ବାବା କେଦାରନାଥଙ୍କ ଧାମ ପ୍ରତିବର୍ଷ ଶୀତ ଋତୁରେ ବନ୍ଦ ରହିଥାଏ। ପ୍ରବଳ ତୁଷାରପାତ ପାଇଁ 6 ମାସ ଏହି ଧାମ ବନ୍ଦ ରହୁଥିବା ବେଳେ ଏହି 6 ମାସ ପର୍ଯ୍ୟନ୍ତ ଉଖୀମଠ ସ୍ଥିତ ଓମକାରେଶ୍ୱର ମନ୍ଦିରରେ ବାବାଙ୍କ ପୂଜାର୍ଚ୍ଚନା କରାଯାଏ। ତେବେ ଏକ ଲଗ୍ନ ମଧ୍ୟ ନିର୍ଦ୍ଧାରଣ କରାଯାଇଛି, ଯେଉଁ ଲଗ୍ନ କି ବେଶ ପବିତ୍ର ବୋଲି କୁହାଯାଉଛି। ମେ 2 ତାରିଖ ସକାଳ 7ଟା, ଇଏ ଗୋଟେ ଭଲ ମୁହୂର୍ତ୍ତ ବାହାର କରାଯାଇଛି ଏବଂ ଏଇ ଦିନ କେଦାରନାଥ ଧାମଙ୍କ ଦ୍ୱାର ଖୋଲିବ। ଶହ ଶହ ଭକ୍ତ ଶ୍ରଦ୍ଧାଳୁ ଅପେକ୍ଷା କରିଛନ୍ତି ଶୀତଦିନ ପରବର୍ତ୍ତୀ ସମୟରେ ଚାରିଧାମ ଯାତ୍ରା କରିବା ପାଇଁ ଏବଂ ଏବେ ସେମାନଙ୍କର ସବୁ ଅପେକ୍ଷାର ଅନ୍ତ ଘଟିଛି। ଖୁବ୍ ଶୀଘ୍ର କେଦାରନାଥ ଧାମଙ୍କ ଦ୍ୱାର ଖୋଲିବାକୁ ଯାଉଛି। ଆଜି ପବିତ୍ର ମହାଶିବରାତ୍ରି ଅବସରରେ ତାରିଖ ଏବଂ ସମୟ ସ୍ଥିର ହୋଇଛି, ଯେଉଁ ସମୟକୁ କୋଟି କୋଟି ଶିବ ଭକ୍ତ ଆଜି ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲେ, ଶେଷରେ ସେହି ସମୟ ଆସିଯାଇଛି। ଆଉ ମହାଦେବ ବାବା କେଦାରନାଥଙ୍କ ଦ୍ୱାର ଖୋଲିବାର ଦିନ ଓ ମୁହୂର୍ତ୍ତ ସ୍ଥିର ହୋଇଯାଇଛି। ଚଳିତ ବର୍ଷ ମେ 2 ତାରିଖରେ ଖୋଲିବ କେଦାରନାଥଙ୍କ କପାଟ। ଠିକ୍ ସକାଳ 7ଟାରେ ଏହି ଦିବ୍ୟ କାର୍ଯ୍ୟର ଶୁଭାରମ୍ଭ କରାଯିବ। ତେବେ ଏହି ସମୟରୁ ହିଁ ଆରମ୍ଭ ହୋଇଯିବ ଚାରିଧାମ ଯାତ୍ରା। ପ୍ରଥମେ ଉଖୀମଠ ସ୍ଥିତ ଓମକାରେଶ୍ୱର ମନ୍ଦିରରୁ ବାବାଙ୍କର ଶୋଭାଯାତ୍ରା ବାହାରିବ ଏବଂ ମେ 1 ତାରିଖରେ କେଦାରନାଥରେ ପହଞ୍ଚିବ। ଆଉ ମେ 2 ସକାଳେ ଦ୍ୱାର ଖୋଲାଯିବ। ଯେଉଁମାନେ ଭକ୍ତ ଉପସ୍ଥିତ ଥିବେ ବାବାଙ୍କୁ ଦର୍ଶନ କରିବା ପାଇଁ, ସେମାନେ ବାବାଙ୍କୁ ଦର୍ଶନ କରିପାରିବେ। ତେଣୁ ଚାରିଧାମ ଯାତ୍ରା କରିବାକୁ ଆଶା ରଖିଥିବା ସମସ୍ତ ଭକ୍ତଙ୍କ ପାଇଁ ଇଏ ଏକ ଖୁସି ଖବର। ସବୁ ଅପେକ୍ଷାର ଅନ୍ତ ହୋଇଛି। ପବିତ୍ର ମହାଶିବରାତ୍ରି ଅବସରରେ ତାରିଖ ଘୋଷଣା କରାଯାଇଛି। ଚଳିତ ବର୍ଷ ମେ 2 ତାରିଖରେ ବାବାଙ୍କ ଧାମ ଖୋଲାଯିବ। ଏଥିପାଇଁ ଶୁଭ ମୁହୂର୍ତ୍ତ ମଧ୍ୟ ସ୍ଥିର ସରିଛି। ମିଥୁନ ରାଶି ବୃଷ ଲଗ୍ନରେ ସକାଳ 7ଟାରେ ଦ୍ୱାର ଖୋଲିବ। ଉଖୀମଠ ସ୍ଥିତ ଓମକାରେଶ୍ୱର ମନ୍ଦିରରୁ ବାବାଙ୍କ ଶୋଭାଯାତ୍ରା ମେ 1 ତାରିଖରେ ପହଞ୍ଚିବ। ମେ 2 ତାରିଖରେ ସକାଳେ କବାଟ ଖୋଲାଯିବ। ଦେଶର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ କେଦାରନାଥ ହେଉଛନ୍ତି ଅନ୍ୟତମ। କେଦାରନାଥଙ୍କର ଧାମ ପ୍ରତିବର୍ଷ ଶୀତ ଋତୁରେ ବନ୍ଦ ରହିଥାଏ। ପ୍ରବଳ ତୁଷାରପାତ ବା ଥଣ୍ଡା କାରଣରୁ ଦ୍ୱାରକୁ ବନ୍ଦ ରଖାଯାଇଥାଏ। ତେଣୁ ଯେତେବେଳେ ଏଇ ଖବର ସାମ୍ନାକୁ ଆସିଛି, ଶହ ଶହ ଶିବଭକ୍ତଙ୍କ ଭିତରେ ଉତ୍କଣ୍ଠା ଖେଳିଯାଇଛି। ଯେଉଁମାନେ ଚାରିଧାମ ଯାତ୍ରା କରିବା ପାଇଁ ଅପେକ୍ଷା କରିଥିଲେ, ସେମାନଙ୍କର ଅପେକ୍ଷାର ମଧ୍ୟ ଅନ୍ତ ହୋଇଛି। ତେବେ କେଦାରନାଥ ଧାମଙ୍କ ଦ୍ୱାର ଖୋଲିବାର ତାରିଖ ମଧ୍ୟ ଘୋଷଣା ହୋଇଛି। ତେଣୁ ଯିବା ପାଇଁ ସବୁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିବା ପାଇଁ କୁହାଯାଉଛି। ଏ ସମ୍ପର୍କରେ ଆମେ ଚର୍ଚ୍ଚା କରିବା। ସିଧାସଳଖ ନ୍ୟୁଜ୍ ରୁମ୍ରୁ ସହଯୋଗୀ ଶୁଭଲକ୍ଷ୍ମୀ ଯୋଡ଼ି ହେଉଛନ୍ତି। ଶୁଭଲକ୍ଷ୍ମୀ, କୋଟି କୋଟି ଶିବ ଭକ୍ତଙ୍କର ଅପେକ୍ଷାର ଅନ୍ତ ହୋଇଛି ବୋଲି କହିପାରିବା, କାହିଁକିନା ମେ 2 ତାରିଖରୁ କେଦାରନାଥ ଧାମର ଦ୍ୱାର ଖୋଲିବ ଏବଂ ଶହ ଶହ ଭକ୍ତ ତାଙ୍କୁ ଦର୍ଶନ କରିପାରିବେ।
ଶୁଭଶ୍ରୀ, ଆଜି ହେଉଛି ମହାଶିବରାତ୍ରି ଏବଂ ହର ହର ମହାଦେବ ଧ୍ୱନିରେ ପୁରା ପରିବେଶ ପ୍ରକମ୍ପିତ ହୋଇଥିବା ବେଳେ ଆଜି ଶିବରାତ୍ରିରେ ହିଁ ଏହି ଦିନ ଧାର୍ଯ୍ୟ କରାଯାଏ, ଯେଉଁଦିନ କେଦାରନାଥଙ୍କର କବାଟ ଖୋଲିବାର ସମୟ ନିର୍ଦ୍ଧାରଣ କରାଯାଏ। ଏହି ଶିବରାତ୍ରିରେ ଆପଣ ଜାଣିଛନ୍ତି, ଦୀପାବଳିରେ କବାଟ ବନ୍ଦ ହୋଇଥାଏ ଏବଂ କବାଟ ଖୋଲିବାର ତାରିଖ ଧାର୍ଯ୍ୟ ହୋଇଥାଏ ଏହି ଶିବରାତ୍ରି ଦିନ। ମେ 2 ତାରିଖ ଦିନ କେଦାରନାଥଙ୍କର କବାଟ ଖୋଲିବ ଏବଂ ଯେଉଁ ଚାରଧାମ ଯାତ୍ରା କୁହାଯାଉଛି, ହେଉଛି ଛୋଟ ଚାରଧାମ ଯାତ୍ରା, ଯାହାକି ଉତ୍ତରାଖଣ୍ଡ ରହିଛି: ଯମୁନୋତ୍ରୀ, ଗଙ୍ଗୋତ୍ରୀ, କେଦାରନାଥ ଆଉ ବଦ୍ରିନାଥ। ଛୋଟ ଚାରଧାମ ଯାତ୍ରା ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଅପେକ୍ଷା କରି ରହିଥାନ୍ତି। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରେ ଏକାଦଶ ଜ୍ୟୋତିର୍ଲିଙ୍ଗ ହେଉଛନ୍ତି ବାବା କେଦାରନାଥ ଏବଂ କେଦାରନାଥଙ୍କ ଦର୍ଶନ ଅତି କଷ୍ଟସାଧ୍ୟ। ଏଇଥିପାଇଁ ଉତ୍ତରାଖଣ୍ଡର 18,000 ଫିଟ୍ ଉପରେ ହିମାଳୟ ଉପରେ ଅବସ୍ଥିତ ହେଉଛନ୍ତି ବାବା କେଦାରନାଥ। ଏବଂ ଯେତେବେଳେ କେଦାରନାଥଙ୍କର କବାଟ ଖୋଲିବାର ଖବର ମିଳୁଛି, ସବୁ ଭକ୍ତଙ୍କ ଭିତରେ ଆନନ୍ଦ ଉଲ୍ଲାସ। ଏଇଥିପାଇଁ ସମସ୍ତେ ନିଜ ନିଜକୁ ପ୍ରସ୍ତୁତ କରିବେ ମେ 2ରେ ଯେତେବେଳେ ଖୋଲିବ। ମେ 2 ତାରିଖ ସକାଳ 7ଟାରେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ସୁନ୍ଦର ଭାବରେ ପ୍ରଭୁଙ୍କୁ ସ୍ୱାଗତ କରାଯିବ। ଏଇଥିପାଇଁ କାହିଁକିନା ଯେତେବେଳେ ତୁଷାରପାତ ହେଇଥାଏ, ପ୍ରଭୁଙ୍କର ଚଳନ୍ତି ପ୍ରତିମା, କେଦାରନାଥଙ୍କର ଚଳନ୍ତି ପ୍ରତିମାକୁ ଉଖି ମଠକୁ ଅଣାଯାଏ। ଓମକାରେଶ୍ୱର ମନ୍ଦିରରେ ପ୍ରଭୁ ପୂଜା ପାଉଥାନ୍ତି ଏବଂ 6 ମାସ ଧରି ଉଖି ମଠରେ କେଦାରନାଥଙ୍କର ଚଳନ୍ତି ପ୍ରତିମାକୁ ପୂଜା କରାଯାଉଥିବା ବେଳେ ମେ 1 ତାରିଖ ଦିନ ଭବ୍ୟ ପଟୁଆରରେ ମହାପ୍ରଭୁଙ୍କୁ, କେଦାରନାଥକୁ, ବାବାଙ୍କୁ ନିଆଯିବ ପାହାଡ଼ ଉପରକୁ, ଯେଉଁଠି ମନ୍ଦିର ଉପସ୍ଥିତ ରହିଛି, ଯେଉଁଠି କେଦାରନାଥଙ୍କର ମନ୍ଦିର ରହିଛି, ସେଠି ଚଳନ୍ତି ପ୍ରତିମା ଯିବ। ମେ 2 ତାରିଖ ସକାଳ 7ଟାରେ ସ୍ୱତନ୍ତ୍ର ଭାବେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇ କପାଟ ଖୋଲିବ ଏବଂ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଯିବ। ବର୍ତ୍ତମାନ ପୁରା ତୁଷାରପାତ ରହିଛି, ବରଫରେ ଆଚ୍ଛାଦିତ ରହିଛି ମନ୍ଦିର। ତ ଏବେ 2 ମାସ ଧରି ଯେତେବେଳେ ଧୀରେ ଧୀରେ ବରଫ ତରଳିବ, ମନ୍ଦିରର କବାଟ ଖୋଲିବ, ମେ 2 ତାରିଖରେ ସାଧାରଣ ଭକ୍ତ ଦର୍ଶନ କରିପାରିବେ। ସମସ୍ତେ ଅପେକ୍ଷା କରିଥାନ୍ତି ଜୀବନରେ ଯେମିତି ହେଲେ ଇଏ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ପାଇଁ। କେଦାରନାଥ ହେଉଛି ସବୁଠୁ କଷ୍ଟସାଧ୍ୟ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ପାଇଁ ଏବଂ ସମସ୍ତେ ଅପେକ୍ଷା କରନ୍ତି କି ଯେ ବଡ଼ ଚାରିଧାମ ଯେମିତିକି ଶ୍ରୀକ୍ଷେତ୍ର ପୁରୀ ହେଲା, ଦ୍ୱାରିକାନାଥ ହେଲେ, ରାମେଶ୍ୱରମ ହେଲେ, ଇଏ ସବୁ ଚାରିଧାମ ଦର୍ଶନ କରିବା ଭିତରେ ଯେତେବେଳେ ଛୋଟ ଚାରିଧାମ କଥା ଆସୁଛି, ଉତ୍ତରାଖଣ୍ଡରେ ଯମୁନୋତ୍ରୀ, ଗଙ୍ଗୋତ୍ରୀ, ବଦ୍ରୀନାଥ, କେଦାରନାଥ, ଇଏ ଛୋଟ ଛୋଟ ଚାରିଧାମ ଦର୍ଶନ କରିବା ଭିତରେ ବାବାଙ୍କର ଦର୍ଶନ ମଧ୍ୟ କରିବେ, ଏକାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବେ ଏବଂ ଉଖି ମଠରୁ ବାବାଙ୍କର ଚଳନ୍ତି ପ୍ରତିମାକୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବା ପଟୁଆର ସହିତ ନିଆଯିବ ହିମାଳୟର କେଦାରନାଥ ମନ୍ଦିରକୁ।
ଯେତେବେଳେ କେଦାରନାଥ ଧାମକୁ ଯାତ୍ରା କରନ୍ତି ଭକ୍ତ, ନିହାତି ଭାବରେ ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ ସମସ୍ୟା ଛିଡ଼ା ହୋଇଥାଏ। ପୂର୍ବରୁ ରାସ୍ତା ବା ଯାତାୟାତର ଟିକେ ସମସ୍ୟା ରହୁଥିଲା, କିନ୍ତୁ ଏବେ କିଛି ବର୍ଷ ହେଲା ପ୍ରଶାସନ ତରଫରୁ ବା ଉତ୍ତରାଖଣ୍ଡ ସରକାରଙ୍କ ତରଫରୁ ଯାତାୟାତ ଓ ଗମନାଗମନର ସୁବିଧାକୁ ମଧ୍ୟ ସୁଗମ କରାଯାଇଛି।
ଶୁଭଶ୍ରୀ, ଗୋଟେ କଥା କହିବି, ହିମାଳୟର ୱେଦରକୁ ପ୍ରେଡିକ୍ଟ କରିବା ଏତେ ସହଜ ନୁହେଁ ଏବଂ ହିମାଳୟର ଯେଉଁ ରାସ୍ତା ଯାଇଛି, ଯେଉଁ କେଦାରନାଥକୁ ଯେଉଁ ରାସ୍ତାଟି ଯାଇଛି, ସେ ରାସ୍ତା ଅତି ବିପଦପୂର୍ଣ୍ଣ। କିନ୍ତୁ ତଥାପି ପ୍ରଶାସନର ସହାୟତାରେ ଭକ୍ତମାନେ କିଭଳି ସୁରୁଖୁରୁରେ ଯାଇପାରିବେ ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟକୁ ଏଡ଼ାଇ ଦିଆଯାଇପାରେ ନାହିଁ। ଏଇଥିପାଇଁ ରାସ୍ତା ରାସ୍ତାରେ ପାହାଡ଼ ଧସିବାର ଭୟ ଥାଏ, ରାସ୍ତା ରାସ୍ତାରେ ଝରଣା ରହିଛି, ଅତ୍ୟଧିକ ବର୍ଷା ଯୋଗୁଁ ଯେତେବେଳେ ଭୂସ୍ଖଳନ ହେଇଥାଏ ରାସ୍ତାଟି ବନ୍ଦ ହେଇଥାଏ ଏବଂ ଏଭଳି ରାସ୍ତା ରହିଥାଏ।
ପ୍ରତ୍ୟେକ ବର୍ଷ କିଛି ନା କିଛି ବାଧାବିଘ୍ନ ଉପୁଜୁଥିଲେ ମଧ୍ୟ ଭକ୍ତଟିଏ କିନ୍ତୁ ଶିବଙ୍କୁ ଦର୍ଶନ କରିବା ପାଇଁ ଯାଇଥାଏ ଏବଂ ଯେମିତି ଆପଣ କହୁଥିଲେ ଯେ ଚାରିଧାମ ଯାତ୍ରା କଥା କହିଲେ ପ୍ରତ୍ୟେକଟି ଭକ୍ତ ଭିତରେ ଉତ୍ସାହ ଉତ୍କଣ୍ଠା ଭରି ରହିଥାଏ। ଇଏ ଗୋଟେ ନିହାତି ଭାବରେ ଭଲ ସମୟ ଏବଂ ମେ 2 ତାରିଖରୁ ଯେହେତୁ ଧାମ ଖୋଲିବା ପାଇଁ ଯାଉଛି, ସବୁ ଶିବ ଭକ୍ତଙ୍କ ଭିତରେ ଉତ୍ସାହ ଖେଳିଯାଇଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶୁଭଲକ୍ଷ୍ମୀ।